ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଦର୍ଶନ ତଥା ଆଧ୍ୟାତ୍ମିକ ସାହିତ୍ୟର ଜଣେ ଗବେଷକ, ପ୍ରବାଚକ, ଲେଖକ ଏବଂ କବି ତଥା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଓଡ଼ିଶାର ମୁଁ ହେଉଛି ସଭାପତି, ରାଜ୍ୟ ଅଧ୍ୟକ୍ଷ। ଏହି ଅନୁଷ୍ଠାନ ବର୍ତ୍ତମାନ ଯେଉଁଠିକି ମୁଁ ଆସିଛି, ସେ ହେଉଛି 55ତମ ସନାତନ ଧର୍ମ ସମ୍ମିଳନୀ ଏବଂ ଭକ୍ତ ମିଳନ ଉତ୍ସବ। ଇଏ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଦର୍ଶନ ଉପରେ ପ୍ରବଚନ, ତାଙ୍କର ଭଜନ, ତାଙ୍କର ଲୀଳା ନାଟକ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଏସବୁ କିଛି ଏଠି ହୁଏ। ଏହି 4 ଦିନ ଧରି ମାର୍ଚ୍ଚ 5 ତାରିଖରୁ ଆଜି 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏଠାରେ ମହାସମାରୋହରେ ଏକ ଅଭିରାମ ମହୋତ୍ସବ ଚାଲିଛି। 5 ତାରିଖରେ ବିଶ୍ୱମ୍ଭର ରଣା ଠାକୁରଙ୍କ ଦର୍ଶନ ଉପରେ ପାଲା ପରିବେଷଣ କରିଥିଲେ ଏବଂ 6 ତାରିଖରେ ନୃତ୍ୟାୟନ ତରଫରୁ ଓଡ଼ିଶୀ ନୃତ୍ୟ ତଥା ରାଜଶ୍ରୀ କଳା ପରିଷଦ ତରଫରୁ ହେଇଥିଲା ସୁନ୍ଦର ଭାବରେ ଭଜନ ସମାରୋହ। ଗତକାଲି ମଧ୍ୟ ବାବୁ ଆସିକରି କରିଥିଲେ ଜଣେ ପାଲାକାର, ପ୍ରସିଦ୍ଧ ପାଲାକାର ତଥା ଭଜନ ସମାରୋହ ଏବଂ ପ୍ରବଚନ। ସମଗ୍ର ଉତ୍କଳରୁ ତଥା ଓଡ଼ିଶା ବାହାରୁ ବିଭିନ୍ନ ସାଧୁସନ୍ଥ ଆସି ସନାତନ ଧର୍ମ ଏବଂ ଆଧ୍ୟାତ୍ମିକ ଆଲୋଚନା କରିଥାନ୍ତି। ଏଠି ଏକ ମହାସମାରୋହ ସୃଷ୍ଟି ହୋଇଥାଏ। ଏହା ଏକ ମିନି କୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସାଧୁମାନଙ୍କର ଦର୍ଶନ ମିଳେ। ଭକ୍ତମାନେ ଅତ୍ୟନ୍ତ ଆତୁର ହୋଇ ଭକ୍ତିପୂତ ପ୍ରାଣରେ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଭାବମୟ ଭଜନ ଶୁଣିବା ସଙ୍ଗେ ସଙ୍ଗେ ତାହାର ତାତ୍ତ୍ୱିକ ବ୍ୟାଖ୍ୟା ଏବଂ ପ୍ରବଚନ ଶୁଣିବା ପାଇଁ ଆତୁର ହୋଇଥାନ୍ତି। ଏଠି ଆୟୋଜକମାନଙ୍କ ଭିତରେ ମୁଖ୍ୟ ହେଉଛନ୍ତି ଅଭୟ ବାବା ବୋଲି ଡାକୁ, ସିଏ ହେଉଛନ୍ତି ପୂଜ୍ୟପାଦ ରବିନାରାୟଣ ଦାସ ବାବାଜୀ ଏବଂ ପୂଜ୍ୟପାଦ ନାଗେଶ୍ୱର ଦାସ ବାବାଜୀଙ୍କର ଶିଷ୍ୟ। ବାବାଜୀ ରବିନାରାୟଣ ଦାସ ଏବଂ ନାଗେଶ୍ୱର ଦାସ ଏଠାରେ ପ୍ରଥମେ ଏହି ସନାତନ ଧର୍ମ ସମ୍ମିଳନୀ ଆରମ୍ଭ କରିଥିଲେ। ତାଙ୍କ ଅନ୍ତେ ଏ ଅଭୟ ବାବା ସିଏ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ସମାହିତ କରୁଛନ୍ତି। ରାଜନଗର ଅଞ୍ଚଳରେ ଅନେକ ପଞ୍ଚାୟତ ଥିଲେ ମଧ୍ୟ ଯେଉଁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହୁଏ, ଅନ୍ୟାନ୍ୟ ପଞ୍ଚାୟତର ବ୍ୟକ୍ତିମାନେ, ଭକ୍ତମାନେ ସେଠି ଆସିକି ସମାବିଷ୍ଟ ହୁଅନ୍ତି। ଏଠି ଅହରହ ଆନନ୍ଦ ବଜାର ଚାଲିଥାଏ, ପ୍ରସାଦ ସେବା ଚାଲିଥାଏ ଏବଂ ଭକ୍ତି ପ୍ରସାଦ, ଜ୍ଞାନ ପ୍ରସାଦ ତଥା ତତ୍ତ୍ୱ ପ୍ରସାଦ ମିଳେ। ଠାକୁର ଶ୍ରୀ ଅଭିରାମ ପରମହଂସ ହେଉଛନ୍ତି ଯୁଗାବତାର। 32 ଅବତାର ଭିତରେ ସିଏ ହେଉଛନ୍ତି 31ତମ ଅବତାର। 31ତମ ଅବତାର ହେଉଛନ୍ତି ସତ୍ୟ ଅନନ୍ତ ଅବତାର। ସେ ଯେଉଁ ଧର୍ମ ପ୍ରଚାର କରିଛନ୍ତି ତାର ନାମ ହେଉଛି ସିଦ୍ଧ ଗୁପ୍ତ ସନାତନ ଧର୍ମ। ସେଇ ସନାତନ ଧର୍ମର ବାଣୀ, ସେଇ ସନାତନ ଧର୍ମର ଦର୍ଶନକୁ ପ୍ରଚାର କରିବା ସଙ୍ଗେ ସଙ୍ଗେ ତାକୁ ସମୃଦ୍ଧ କରି ଜଗତର କଲ୍ୟାଣ କଳ୍ପେ ନିଯୁକ୍ତ କରିବା ପାଇଁ ଏହି ସମାରୋହ। ଠାକୁରଙ୍କ ଦର୍ଶନ ଭିତରେ ରହିଛି ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଛି। ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏହା ଜାଣି କାହାକୁ ସାନ ବଡ଼ ଶତ୍ରୁ ମିତ୍ର ନ ଭାବି ସମସ୍ତଙ୍କୁ ନାରାୟଣ ଜ୍ଞାନରେ ପ୍ରଣାମ କର। ସମସ୍ତଙ୍କ ଭିତରେ ତୁମର ପ୍ରଭୁଙ୍କୁ ଦର୍ଶନ କର। ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେବ ସମର୍ଥ। କଳି ଭାଗବତର ସେଇ ସ୍ରଷ୍ଟା ଯୁଗାବତାର ଠାକୁର ଶ୍ରୀ ଅଭିରାମ ପରମହଂସ ଏହି ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ ଅବତୀର୍ଣ୍ଣ ହେଇଥିଲେ। ଓଡ଼ିଶାର ପୁରୀ ଜିଲ୍ଲାରେ ଭୋଇପଡ଼ା କରମଳା ଗ୍ରାମରେ ତାଙ୍କର ଶାନ୍ତିଧାମ ଆଶ୍ରମ ଅଦ୍ୟାବଧି ସୁନ୍ଦର।
ମୋର ପୁରା ନାମ ହେଉଛି ଜୟପ୍ରକାଶ ମିଶ୍ର, କିନ୍ତୁ ମୁନି ନାମ ବୋଲି କହିଲେ ସମସ୍ତେ ଚିହ୍ନନ୍ତି।
ତେବେ କ'ଣ ସମ୍ମିଳନୀରେ କ'ଣ ଆପଣଙ୍କର କାର୍ଯ୍ୟ ଅଛି?
ଇଏ ଗୋଟେ ସଂଯୋଗରେ ମୁଁ ଆସିଛି ଏଠି। ଏଠି ମୁଁ କାହାରିକୁ ଚିହ୍ନି ନଥିଲି। ମୋ ଘର ହେଉଛି କେନ୍ଦୁଝର ଗଡ଼ ସିଦ୍ଧମଠ, ଆଉ ଯେଉଁଠି ବଳଦେବଜୀଉ ମନ୍ଦିର ଅଛି କେନ୍ଦୁଝର ଗଡ଼ ଓଲ୍ଡ ଟାଉନରେ ମୋ ଘର। ମୁଁ ଆସିଥିଲି ଏଠି ଶାନ୍ତିପୁର ବୋଲି ଗୋଟେ ଜାଗା ଅଛି ଚଣ୍ଡିଖୋଲ ପାଖରେ, ଗୋଟେ ଯଜ୍ଞ ହେଉଥିଲା। ସେଇ ଯଜ୍ଞରୁ ଆସିକିରି ସେଇ ଯେଉଁ ସଂଯୋଗ ହେଇକିରି ମୁଁ ଆସିକି ଏଠି ପହଞ୍ଚିଲି। ଆସିକି ଦେଖିଲା ବେଳକୁ ଗୋଟେ ସୁନ୍ଦର ମାନେ ପରିବେଶ, ଆଉ ଭଜନର ଧର୍ମର ଯେମିତି ପରିବେଶ ଦରକାର।
ଯେମିତି ତୁମର କୁମ୍ଭ ମେଳା ଚାଲିଥିଲା ବର୍ତ୍ତମାନ, ସେମିତି ଗୋଟେ ଛୋଟିଆ କୁମ୍ଭ ମେଳା ପରିକା ଲାଗୁଛି। ସମୁଦ୍ର କୂଳ, ସମୁଦ୍ର ପାଖ, ପରିବେଶ ବହୁତ ସୁନ୍ଦର ଆଉ ଏକଦମ ପୁରା ମାନେ ଯେଉଁ ଏକାନ୍ତ କହନ୍ତି, ନୀରବ, ତମେ କିଛି ସମୟ ଯାଇକି ଆରାମରେ ନୀରବରେ ଚିନ୍ତା କରିପାରିବ ଠାକୁରଙ୍କ ବାବଦରେ। ଏଇ ଜାଗାର ମହିମା ବି ଗୋଟେ ଅଲଗା ଅଛି, ଯାହା ଆମେ ଅନୁଭବ କରୁଛୁ। ତେଣୁ ଆଉ ଭଜନ ଗାଇଲା ବେଳକୁ ଆହୁରି ବଢ଼ିଆ ଲାଗୁଛି।
ତେବେ ଭଜନରୁ ଆପଣଙ୍କର ଯେଉଁଟା ଆପଣଙ୍କ ମନର ଯେଉଁଟା ତ ପ୍ରସିଦ୍ଧ ଭଜନ, ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ଅନ୍ତରରେ, ଠାକୁର ଅଭିରାମ ପରମହଂସଙ୍କର, ଟିକେ ତାହେଲେ ଗୋଟେ ଲାଇନ୍ କହିବେ କି ଭଜନ?
ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ରାମ ଚରଣ ସୁଖଦାଇ, ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ।
ନଳିନୀକାନ୍ତ ସ୍ୱାଇଁ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଏବଂ ମୋର ଯୁବ ସମାଜସେବୀ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ।
ଡେରା ଗମ୍ହା ଶିଖରରେ ଯେଉଁ ଠାକୁର ଅଭିରାମ ପରମହଂସଙ୍କର ଆଜି ଯେଉଁ ସମ୍ମିଳନୀ ହେଉଛି, ସେଠି ଆପଣଙ୍କର ଉପସ୍ଥିତ ଦେଖିବାକୁ ମିଳୁଛି। ତେବେ ଇଏ ସମ୍ପର୍କରେ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଏକ ସୌଭାଗ୍ୟର କଥା, ଓଡ଼ିଶାର ଉପାନ୍ତ ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ରାଜନଗର ବ୍ଲକର ସମୁଦ୍ର ନିକଟସ୍ଥ ଏଇ ଡେରା ପଞ୍ଚାୟତର ଗମ୍ହାଶିଖର ଗାଁରେ ହାତିନା ଏବଂ ଡେରା ପଞ୍ଚାୟତର ଅଧିବାସୀ ଏବଂ ଭକ୍ତବୃନ୍ଦଙ୍କ ସହଯୋଗରେ ରାଜ୍ୟସ୍ତରୀୟ 55ତମ ସନାତନ ଧର୍ମର ଯେଉଁ ସଭା ଏଠି କାର୍ଯ୍ୟକ୍ରମ ହେଇଛି, ପ୍ରଭୁଙ୍କ ଇଚ୍ଛା ଏବଂ ଜନସାଧାରଣଙ୍କ ସହଯୋଗ ଏବଂ ଆମର ଯେଉଁମାନେ ଅଛନ୍ତି ବାବା ଅଛନ୍ତି ତାଙ୍କ ସମସ୍ତଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଓଡ଼ିଶାର ଏଇ ସନାତନ ଧର୍ମପ୍ରେମୀ ଏବଂ ସମସ୍ତ ବାବାଙ୍କୁ ଆମେ ଧନ୍ୟବାଦ ଦେବା ସହିତ ଅଭିରାମ ପରମହଂସର ବାର୍ତ୍ତାକୁ ସାରା ଓଡ଼ିଶାରେ ଏଇ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏହି ବାର୍ତ୍ତାକୁ କେମିତି ଓଡ଼ିଶାର ସବୁ ପୁରପଲ୍ଲୀରେ ପହଞ୍ଚାଇବେ ଏବଂ ଏହି ସମ୍ମିଳନୀ ପ୍ରତିବର୍ଷ ଏଇଠାରେ ହେଉ, ଆମମାନଙ୍କର ମଧ୍ୟ ସହଜ ରହିବ। ମୋ ଅନୁଷ୍ଠାନ ତରଫରୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବେ ସବୁ ବର୍ଷ ଏଠି ଜଣେ ସଦସ୍ୟତା ଭାବେ ସହଯୋଗର ହାତ ବଢ଼ାଇବି। ବନ୍ଦେ